ଓମ୍ ଶାନ୍ତି। ଆଜି 14/1/2023, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏବେ ତୁମର କାୟା ଅର୍ଥାତ୍ ଶରୀର ବିଲକୁଲ ପୁରୁଣା ହେଇଯାଇଛି। ବାବା ଆସିଛନ୍ତି ତୁମର କାୟାକୁ କଳ୍ପ ବୃକ୍ଷ ସମାନ ପବିତ୍ର କରିବା ପାଇଁ। ତୁମେ ଅଧାକଳ୍ପ ପାଇଁ ଅମର ହେଉଛ। ପ୍ରଶ୍ନ, ଏହି ୱାଣ୍ଡରଫୁଲ୍ ବା ଆଶ୍ଚର୍ଯ୍ୟଜନକ ନାଟକରେ କେଉଁ କଥାଟି ବହୁତ ବୁଝିବାର ଅଟେ? ଉତ୍ତର, ଏହି ନାଟକରେ ଯିଏ ବି ଆକ୍ଟର ବା ପାର୍ଟଧାରୀମାନେ ଅଛନ୍ତି, ତାଙ୍କର ଚିତ୍ର କେବଳ ଥରେ ମାତ୍ର ହିଁ ଦେଖିପାରିବ। ପୁଣି ସେହି ଚିତ୍ର 5000 ବର୍ଷ ପରେ ଦେଖିବାକୁ ମିଳିବ। 84 ଜନ୍ମର 84ଟି ଚିତ୍ର ହେବ, କିନ୍ତୁ ସବୁଗୁଡ଼ିକ ଭିନ୍ନ ଭିନ୍ନ ହେବ। କାହାର କର୍ମ କାହା ସହିତ ମିଶିପାରିବ ନାହିଁ। ଯିଏ ଯେଉଁ କର୍ମ କରୁଛି, ସିଏ ପୁଣି ସେହି କର୍ମ 5000 ବର୍ଷ ପରେ କରିବ। ଏହି କଥାକୁ ବହୁତ ଭଲ ଭାବରେ ବୁଝିବାର ଅଛି। ତୁମମାନଙ୍କ ବୁଦ୍ଧିର ବର୍ତ୍ତମାନ ତାଲା ଖୋଲିଛି, ତେଣୁ ତୁମେମାନେ ଏହି ରହସ୍ୟକୁ ସମସ୍ତଙ୍କୁ ବୁଝେଇ ପାରିବ। ଗୀତ ଅଛି ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ଭୋଳାନାଥ ସର୍ବଦା ଶିବ ବାବାଙ୍କୁ ହିଁ କୁହାଯାଇଥାଏ, ଶଙ୍କରଙ୍କୁ ନୁହେଁ। ସିଏ ତ ବିନାଶ କରନ୍ତି, କିନ୍ତୁ ଶିବ ବାବା ସ୍ଥାପନା କରିଥାନ୍ତି। ତେବେ ସ୍ଥାପନା ତ ନିଶ୍ଚିତ ସ୍ୱର୍ଗର ହିଁ କରିବେ ଏବଂ ନର୍କର ବିନାଶ କରିବେ। ଜ୍ଞାନସାଗର ଭୋଳାନାଥ ଶିବଙ୍କୁ ହିଁ କୁହାଯିବ। ଏବେ ତୁମେମାନେ ତ ଅନୁଭବୀ। ନିଶ୍ଚିତ କଳ୍ପ ପୂର୍ବରୁ ମଧ୍ୟ ଶିବ ବାବା ଆସିଥିବେ ଏବଂ ଏବେ ମଧ୍ୟ ଆସିଛନ୍ତି। ତାଙ୍କୁ ନିଶ୍ଚିତ ଆସିବାକୁ ହିଁ ହେବ, କାହିଁକି ନା ମନୁଷ୍ୟ ସୃଷ୍ଟିକୁ ରଚନା କରିବାକୁ ହେବ। ସମସ୍ତଙ୍କୁ ଏହି ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବତେଇବାକୁ ହେବ। ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଏଠାକୁ ଆସିବାକୁ ହେବ। ସୂକ୍ଷ୍ମ ଲୋକରେ ଏସବୁ କଥା କହିବେ ନାହିଁ। ସୂକ୍ଷ୍ମ ଲୋକର ଭାଷା ଅଲଗା, ବ୍ରହ୍ମଲୋକରେ ତ କୌଣସି ଭାଷା ହିଁ ନାହିଁ। ଏଠାରେ ତ ସମସ୍ତେ କଥାବାର୍ତ୍ତା କରୁଛନ୍ତି। ତେଣୁ ଶିବ ବାବା ହିଁ ବିଗିଡ଼ି ଯାଇଥିବା କଥାକୁ ସୁଧାରିଥାନ୍ତି। ଯେତେବେଳେ ସୃଷ୍ଟି ତମ ପ୍ରଧାନ ହେଇଯାଏ, ସେତେବେଳେ ସମସ୍ତଙ୍କର ସଦ୍ଗତିଦାତା ଭଗବାନ କହୁଛନ୍ତି ଯେ ମୋତେ ଆସିବାକୁ ପଡ଼ିଥାଏ। ଏଠାରେ ତାଙ୍କର ସ୍ମାରକୀ ମଧ୍ୟ ରହିଛି। ଏହି ନାଟକରେ ଯେଉଁ ଯେଉଁ ମନୁଷ୍ୟମାନଙ୍କର ଚେହେରା ଅଛି, ତାଙ୍କୁ କେବଳ ଥରେ ମାତ୍ର ଦେଖିପାରିବ। ଏପରି ନୁହେଁ ଯେ ଲକ୍ଷ୍ମୀନାରାୟଣଙ୍କ ଚେହେରାକୁ ସତ୍ୟଯୁଗ ବ୍ୟତୀତ କେବେ ବି କେଉଁଠି ଦେଖିପାରିବ। ସେମାନେ ଯେତେବେଳେ ପୁନର୍ଜନ୍ମ ନେବେ, ସେତେବେଳେ ତାଙ୍କର ନାମ ରୂପ ଭିନ୍ନ ଭିନ୍ନ ହେଇଯିବ। ତେବେ ସେହି ଲକ୍ଷ୍ମୀନାରାୟଣଙ୍କ ରୂପ ଥରେ ମାତ୍ର ଦେଖିବ, ପୁଣି ସେହି ଚେହେରା 5000 ବର୍ଷ ପରେ ହିଁ ଦେଖିବ। ଯେପରି ଗାନ୍ଧିଜୀଙ୍କର ଅବିକଳ ଚେହେରା ପୁଣି 5000 ବର୍ଷ ପରେ ଦେଖିବ। ଏହି ସୃଷ୍ଟିରେ ଅସଂଖ୍ୟ ମନୁଷ୍ୟ ଅଛନ୍ତି। ତୁମେ ଯେଉଁ ସବୁ ମନୁଷ୍ୟମାନଙ୍କର ଚିତ୍ର ଏବେ ଦେଖୁଛ, ତାହା ପୁଣି 5000 ବର୍ଷ ପରେ ହିଁ ଦେଖିବ। 84 ଜନ୍ମରେ 84 ଚିତ୍ର ବା ଚେହେରା ହେବ ଏବଂ ସବୁ ଭିନ୍ନ ଭିନ୍ନ ହେବ। କର୍ମ ମଧ୍ୟ କାହା ସହିତ ମିଶିପାରିବ ନାହିଁ। ଯିଏ ଯେଉଁ କର୍ମ କରିଛନ୍ତି, ସେହି କର୍ମ ପୁଣି 5000 ବର୍ଷ ପରେ ପୁନର୍ବାର କରିବେ। ଏହା ବହୁତ ବୁଝିବାର କଥା। ଏଠାରେ ବାବାଙ୍କର ଚିତ୍ର ମଧ୍ୟ ରହିଛି। ଆମେ ଜାଣୁଛୁ ଯେ ସର୍ବପ୍ରଥମେ ସୃଷ୍ଟି ରଚନା କରିବାକୁ ସିଏ ଆସିଥିବେ। ତୁମର ବୁଦ୍ଧିର ତାଲା ଏବେ ଖୋଲି ଯାଇଛି, ସେଥିପାଇଁ ତୁମେମାନେ ସବୁ କିଛି ଜାଣୁଛ। ତୁମମାନଙ୍କୁ ଅନ୍ୟମାନଙ୍କର ମଧ୍ୟ ସେହିପରି ତାଲା ଖୋଲିବାକୁ ପଡ଼ିବ। ନିରାକାର ବାବା ନିଶ୍ଚିତ ପରମଧାମରେ ରହୁଥିବେ, ଯେପରି ତୁମେମାନେ ମୋ ସାଥିରେ ରହୁଛ। ପ୍ରଥମେ ମୁଁ ଯେତେବେଳେ ଆସୁଛି, ସେତେବେଳେ ମୋ ସାଥିରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଥାଆନ୍ତି। ମନୁଷ୍ୟ ସୃଷ୍ଟି ତ ପୂର୍ବରୁ ହିଁ ଅଛି, ପୁଣି ତାହା କିପରି ଧୀରେ ଧୀରେ ଓଲଟି ଯାଉଛି, ପୁନରାବୃତ୍ତି ହେଉଛି। ତେବେ ପ୍ରଥମେ ପ୍ରଥମେ ସୂକ୍ଷ୍ମ ଲୋକ ରଚନା କରିବାକୁ ପଡ଼ିବ, ତାପରେ ପୁଣି ଏହି ସ୍ଥୂଳ ଲୋକରେ ଆସିବାକୁ ହେବ। କାହିଁକି ନା ଯେଉଁ ମନୁଷ୍ୟମାନେ ଦେବତା ଥିଲେ ସେମାନେ ଏବେ ଶୂଦ୍ର ହେଇଯାଇଛନ୍ତି। ସେମାନଙ୍କୁ ପୁଣି ବ୍ରାହ୍ମଣରୁ ଦେବତା ହେବାକୁ ପଡ଼ିବ। କଳ୍ପ ପୂର୍ବରୁ ମୁଁ ଯେଉଁ ଜ୍ଞାନ ଦେଇଥିଲି ପୁଣି ତାହାର ହିଁ ପୁନରାବୃତ୍ତି ହେବ। ଏବେ ମୁଁ ରାଜଯୋଗ ଶିଖାଉଛି, ପୁଣି ଅଧାକଳ୍ପ ପରେ ଭକ୍ତି ଆରମ୍ଭ ହେବ। ବାବା ନିଜେ ଆସି ବୁଝାଉଛନ୍ତି ଯେ ପୁରୁଣା ସୃଷ୍ଟି ପୁଣି ନୂଆ କିପରି ହେଉଛି, ଶେଷରୁ ପୁଣି ଆରମ୍ଭ କିପରି ହେଉଛି। ମନୁଷ୍ୟମାନେ ଜାଣୁଛନ୍ତି ଯେ ପରମାତ୍ମା ଆସିଥିଲେ, କିନ୍ତୁ କେବେ କିପରି ଆସିଥିଲେ, ଆଦି ମଧ୍ୟ ଅନ୍ତର ରହସ୍ୟକୁ କିପରି ଖୋଲିଲେ ଏ କଥା ଜାଣିନାହାନ୍ତି। ବାବା କହୁଛନ୍ତି ସମସ୍ତଙ୍କୁ ସଦ୍ଗତି ଦେବା ପାଇଁ ମୁଁ ପୁନର୍ବାର ତୁମ ସମ୍ମୁଖକୁ ଆସିଛି। ମାୟା ରାବଣ ସମସ୍ତଙ୍କର ଭାଗ୍ୟକୁ ବିଗାଡ଼ି ଦେଇଛି। ତେଣୁ ବିଗିଡ଼ି ଯାଇଥିବା କଥାକୁ ନିଶ୍ଚିତ କେହି ସୁଧାରିବା ଦରକାର ନା। ବାବା କହୁଛନ୍ତି 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ବ୍ରହ୍ମାଙ୍କର ଶରୀରରେ ଆସିଥିଲି। ମନୁଷ୍ୟ ସୃଷ୍ଟି ମଧ୍ୟ ନିଶ୍ଚିତ ଏଇଠାରେ ହିଁ ରଚନା କରିଛନ୍ତି। ଏଠାକୁ ଆସି ସୃଷ୍ଟିକୁ ବଦଳାଇ କାୟା କଳ୍ପ ବୃକ୍ଷ ସମାନ କରୁଛନ୍ତି। ଏବେ ତୁମର ଶରୀର ବିଲକୁଲ ପୁରୁଣା ହେଇଗଲାଣି। ବାବା ଏଭଳି ନୂଆ କରିଦେଉଛନ୍ତି ଯାହାକି ଅଧାକଳ୍ପ ପାଇଁ ତୁମେମାନେ ଅମର ହେଇଯାଉଛ। ଯଦିଓ ଶରୀର ବଦଳାଉଛ, କିନ୍ତୁ ଖୁସିର ସହିତ। ଯେପରି ପୁରୁଣା ଶରୀର ଛାଡ଼ି ନୂଆ ନେଇଥାନ୍ତି। ସେଠାରେ ଏପରି କହିବେ ନାହିଁ ଯେ ଅମୁକ ମରିଗଲା, ତାକୁ ମରିବା କୁହାଯିବ ନାହିଁ। ଯେପରି ଏହାକୁ ତୁମର ବଞ୍ଚି ଥାଉ ଥାଉ ମରିବା କୁହାଯାଉଛି, ତେବେ କ'ଣ ତୁମେମାନେ ସତରେ ମରିଯାଇଛ କି? ତୁମେମାନେ ଶିବ ବାବାଙ୍କର ହୋଇଛ। ବାବା କହୁଛନ୍ତି ତୁମେମାନେ ମୋର ନୟନର ଜ୍ୟୋତିରୂପକ ରତ୍ନ ଅଟ। ବହୁଦିନରୁ ଅଲଗା ହୋଇଯାଇଥିବା ସନ୍ତାନ ଅଟ। ଏକଥା ଶିବ ବାବା ବି କହୁଛନ୍ତି ତ ବ୍ରହ୍ମା ବାବା ବି ମଧ୍ୟ କହୁଛନ୍ତି। ସିଏ ନିରାକାରୀ ପିତା, ଇଏ ସାକାରୀ ପିତା। ଏବେ ତୁମେମାନେ କହୁଛ ଯେ ବାବା ଆପଣ ଆମର ସେହି ବାବା ଅଟନ୍ତି ନା? ଆମେମାନେ ମଧ୍ୟ ଆପଣଙ୍କର ସେହି ସନ୍ତାନ ଯେଉଁମାନେ ପୁଣି ଥରେ ଆସି ଆପଣଙ୍କ ସହିତ ମିଶୁଛୁ। ବାବା କହୁଛନ୍ତି ମୁଁ ଆସି ସ୍ୱର୍ଗ ସ୍ଥାପନ କରୁଛି। ରାଜତ୍ୱ ତ ନିଶ୍ଚିତ ଦରକାର, ସେଥିପାଇଁ ମୁଁ ତୁମକୁ ରାଜଯୋଗ ଶିଖାଉଛି। ପରେ ତ ତୁମମାନଙ୍କୁ ରାଜତ୍ୱ ମିଳିଯିବ, ପୁଣି ଏହି ଜ୍ଞାନର ସେଠାରେ ଆବଶ୍ୟକତା ରହିବ ନାହିଁ। ଏହି ଶାସ୍ତ୍ର ଆଦି ସବୁ ଭକ୍ତିରେ କାମରେ ଆସିଥାଏ। ସବୁବେଳେ ପଢ଼ନ୍ତି। ଯେପରି କେହି ବଡ଼ ଲୋକ ଇତିହାସ ଭୂଗୋଳ ଲେଖି ଯାଇଥାନ୍ତି, ତାକୁ ପୁଣି ଅନ୍ୟମାନେ ପଛରେ ପଢ଼ନ୍ତି। ସେଇ ଭକ୍ତିରେ ମଧ୍ୟ ଅସରନ୍ତି ପୁସ୍ତକ ରହିଛି, ଯାହାକୁ ମନୁଷ୍ୟମାନେ ପଢ଼ି ଚାଲିଛନ୍ତି। ସ୍ୱର୍ଗରେ ତ କିଛି ବି ରହିବ ନାହିଁ, ସେଠାରେ ତ ଗୋଟିଏ ହିଁ ଭାଷା ରହିବ। ବାବା କହୁଛନ୍ତି ଏବେ ମୁଁ ସୃଷ୍ଟିକୁ ନୂଆ କରିବା ପାଇଁ ଆସିଛି। ପ୍ରଥମେ ନୂଆ ସୃଷ୍ଟି ଥିଲା, ଏବେ ପୁରୁଣା ହେଇଯାଇଛି। ମୋର ସବୁ ପିଲାମାନଙ୍କୁ ମାୟା ଜଳାଇ ପାଉଁଶ କରି ଅର୍ଥାତ୍ ପତିତ କରିଦେଇଥିଲା। ସେଥିପାଇଁ ଶାସ୍ତ୍ରରେ ଦେଖେଇଛନ୍ତି ଯେ ସାଗରଙ୍କର ସନ୍ତାନ ବାସ୍ତବରେ ସିଏ ଜ୍ଞାନର ସାଗର ଅଟନ୍ତି। ତୁମେମାନେ ତାଙ୍କର ସନ୍ତାନ ଅଟ। ଯଦିଓ ପ୍ରକୃତରେ ସମସ୍ତେ ସନ୍ତାନ ଅଟନ୍ତି, କିନ୍ତୁ ତୁମେମାନେ ଏବେ ବାସ୍ତବିକ ରୂପରେ ଭଗବାନଙ୍କର ସନ୍ତାନ ହେଉଛ, ଯାହାର ଗାୟନ ରହିଛି। ତୁମେମାନଙ୍କ ପାଇଁ ହିଁ ବାବା ଆସୁଛନ୍ତି, କହୁଛନ୍ତି ମୁଁ ପୁନର୍ବାର ତୁମମାନଙ୍କୁ ପାରସ ବୁଦ୍ଧି କହୁଛନ୍ତି ମୁଁ ପୁନର୍ବାର ତୁମମାନଙ୍କୁ ସୁରଜିତ କରିବା ପାଇଁ ଆସିଛି। ଯେଉଁମାନେ ବିଲକୁଲ କଳା ପଥର ବୁଦ୍ଧି ହେଇଯାଇଛନ୍ତି, ସେମାନଙ୍କୁ ପୁଣି ଆସି ପାରସ ବୁଦ୍ଧି କରୁଛି। ତୁମେମାନେ ଜାଣିଛ ଯେ ଏହି ଜ୍ଞାନ ଦ୍ୱାରା ଆମେ କିପରି ପାରସ ବୁଦ୍ଧି ହେଉଛୁ। ଯେତେବେଳେ ତୁମେମାନେ ପାରସ ବୁଦ୍ଧି ହେଇଯିବ, ସେତେବେଳେ ଏଇ ଦୁନିଆ ମଧ୍ୟ ପଥରପୁରୀରୁ ପରିବର୍ତ୍ତନ ହୋଇ ପାରସପୁରୀ ହେଇଯିବ, ଯେଉଁଥିପାଇଁ ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି।
ତେଣୁ ବାବାଙ୍କୁ ନିଶ୍ଚିତ ମନୁଷ୍ୟ ସୃଷ୍ଟିର ରଚନା କରିବା ପାଇଁ ଏଠାକୁ ଆସିବାକୁ ପଡ଼ିବ ନା। ବାବା ଯାହାଙ୍କ ଶରୀରରେ ଆସୁଛନ୍ତି ତାଙ୍କ ଦ୍ୱାରା ମୁଖ ବଂଶାବଳୀ ରଚନା କରୁଛନ୍ତି। ତେଣୁ ଇଏ ମାତା ହେଇଗଲେ। ଏହା କେତେ ଗୁହ୍ୟ କଥା। କିନ୍ତୁ ସିଏ ତ ପୁରୁଷ ଯାହାଙ୍କ ଶରୀରରେ ବାବା ଆସୁଛନ୍ତି, ସିଏ ମାତା କିପରି ହେଲେ? ଏଥିରେ ନିଶ୍ଚିତ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିବେ। ତୁମେ ପ୍ରମାଣ କରି କହୁଛ ଯେ ଏହି ମାତା ପିତା ବ୍ରହ୍ମା ସରସ୍ୱତୀ ଉଭୟ କଳ୍ପବୃକ୍ଷ ତଳେ ବସିଛନ୍ତି, ରାଜଯୋଗ ଶିଖୁଛନ୍ତି, ତେବେ ନିଶ୍ଚିତ ତାଙ୍କୁ ଗୁରୁ ଦରକାର। ବ୍ରହ୍ମା ସରସ୍ୱତୀ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ରାଜଋଷି କୁହାଯାଉଛି। ତେବେ ସମସ୍ତେ ରାଜପଦ ପାଇବା ପାଇଁ ଯୋଗ ଲଗାଉଛନ୍ତି। ବାବା ଆସି ରାଜଯୋଗ ଏବଂ ଜ୍ଞାନ ଶିଖାଉଛନ୍ତି, ଯାହା ଆଉ କେହି ବି ଶିଖେଇ ପାରିବେ ନାହିଁ, ନା ଆଉ କାହାର ରାଜଯୋଗ ଅଛି। ତ ସେମାନେ ତ କେବଳ ଏତିକି କହିବେ ଯେ ଯୋଗ ଶିଖ। ହଠ ଯୋଗ ତ ଅନେକ ପ୍ରକାର ରହିଛି। ତ ରାଜଯୋଗ କୌଣସି ସନ୍ନ୍ୟାସୀ ଉଦାସୀ ଶିଖାଇ ପାରିବେ ନାହିଁ। କେବଳ ଭଗବାନ ହିଁ ଆସି ରାଜଯୋଗ ଶିଖେଇଥାନ୍ତି। ବାବା କହୁଛନ୍ତି ମୋତେ କଳ୍ପ କଳ୍ପ ଆସିବାକୁ ପଡ଼ିଥାଏ, ଯେତେବେଳେ କି ନୂଆ ସୃଷ୍ଟିର ରଚନା କରିବାକୁ ହୁଏ। ପ୍ରଳୟ ତ ହେଉନାହିଁ। ଯଦି ପ୍ରଳୟ ହୋଇଯିବ ତେବେ ମୁଁ କାହା ଶରୀରରେ ଆସିବି? ନିରାକାର ଆସି କ'ଣ କରିବେ? ବାବା ବୁଝାଉଛନ୍ତି ସୃଷ୍ଟି ତ ପୂର୍ବରୁ ରହିଛି, ଭକ୍ତମାନେ ବି ଅଛନ୍ତି ଯେଉଁମାନେ କି ଭଗବାନଙ୍କୁ ଡାକୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଏମାନେ ଭକ୍ତ ଅଟନ୍ତି। ଭଗବାନଙ୍କୁ ସେତେବେଳେ ଆସିବାକୁ ହେବ ଯେତେବେଳେ କି ଭକ୍ତମାନେ ବହୁତ ଦୁଃଖୀ ହେଇଯାଇଥିବେ ଏବଂ ତାହା କଳିଯୁଗର ଅନ୍ତିମ ସମୟ ହେଇଥିବ। ଏହି ରାବଣର ରାଜ୍ୟ ସମାପ୍ତ ହେବ, ସେଥିପାଇଁ ମୋତେ ଆସିବାକୁ ପଡ଼ୁଛି। ବାସ୍ତବରେ ଏହି ସମୟରେ ସମସ୍ତେ ଦୁଃଖୀ ହେଇଯାଇଛନ୍ତି। ଏହା ମହାବିନାଶର ଲଢ଼େଇ ମଧ୍ୟ ତୁମ ସମ୍ମୁଖରେ ଉପସ୍ଥିତ। ଏହା ଏକ ପାଠଶାଳା ଅଟେ। ଏଠାରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ରହିଛି। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ପୁଣି ଗୋଟିଏ ମୁକୁଟଧାରୀ ରାଜାମାନଙ୍କର ରାଜ୍ୟ ଚାଲିଲା, ପୁଣି ଅନ୍ୟ ସବୁ ଧର୍ମର ବୃଦ୍ଧି ହେଲା ଏବଂ ନିଜର ରାଜତ୍ୱ ବଢ଼ାଇବା ପାଇଁ ଯୁଦ୍ଧ ମଧ୍ୟ ହେଲା। ଏ କଥା ମଧ୍ୟ ତୁମେମାନେ ଜାଣିଛ ଯେ ଯାହା ବିତିଯାଇଛି ତାର ପୁଣି ପୁନରାବୃତ୍ତି ହେବ, ପୁଣି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଆରମ୍ଭ ହେବ। ବାବା ସାରା ବିଶ୍ୱର ଇତିହାସ ଭୂଗୋଳର ରହସ୍ୟକୁ ବୁଝାଉଛନ୍ତି। ଏହା କଥାର ବିସ୍ତାରକୁ, ଏସବୁ କଥାର ବିସ୍ତାରକୁ ଯିବାର ଆବଶ୍ୟକତା ନାହିଁ। ଏ କଥା ଜାଣିଥାନ୍ତି ଯେ ଆମେ ସୂର୍ଯ୍ୟବଂଶୀ, ତେବେ ନିଶ୍ଚିତ ପୁନର୍ଜନ୍ମ ମଧ୍ୟ ସୂର୍ଯ୍ୟବଂଶରେ ହିଁ ନେବେ। କିନ୍ତୁ ନାମ ରୂପ ତ ବଦଳୁଥିବ, ମାତା ପିତା ମଧ୍ୟ ଅଲଗା ମିଳିବେ। ତେଣୁ ଏହି ସମସ୍ତ ଡ୍ରାମା ବୁଦ୍ଧିରେ ରଖିବାକୁ ହେବ। ବାବା କିପରି ଆସୁଛନ୍ତି ତାହା ମଧ୍ୟ ତୁମେମାନେ ଜାଣିଯାଇଛ। ମନୁଷ୍ୟମାନଙ୍କ ବୁଦ୍ଧିରେ ସେହି ଗୀତାର ଜ୍ଞାନ ରହିଛି। ଆଗରୁ ଆମ ବୁଦ୍ଧିରେ ସେହି ପୁରୁଣା ଗୀତାର ଜ୍ଞାନ ଥିଲା। ଏବେ ବାବା ବହୁତ ଗୁହ୍ୟ କଥା ଶୁଣାଉଛନ୍ତି, ଯାହାକୁ ଶୁଣି ଶୁଣି ସମସ୍ତ ରହସ୍ୟକୁ ବୁଝିଯାଇଛ। ମନୁଷ୍ୟମାନେ ମଧ୍ୟ କହୁଛନ୍ତି ଯେ ଆଗରୁ ତୁମର ଜ୍ଞାନ ଅଲଗା ଥିଲା, ଏବେ ତ ବହୁତ ଭଲ ଲାଗୁଛି। ଏବେ ବୁଝିଗଲେଣି ଯେ କିପରି ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ହେବାକୁ ପଡ଼ିବ। ଏହା ସମସ୍ତଙ୍କର ଅନ୍ତିମ ଜନ୍ମ, ତେଣୁ ସମସ୍ତଙ୍କୁ ମରିବାକୁ ପଡ଼ିବ। ନିଜେ ବେହଦର ବାବା କହୁଛନ୍ତି ଯେ ତୁମେମାନେ ପବିତ୍ର ହେବାର ପ୍ରତିଜ୍ଞା କର, ତେବେ 21 ଜନ୍ମର ମାଲିକ ହେବ। ଏଠାରେ କେହି ପଦମପତି ହେଇଥିଲେ ମଧ୍ୟ ବହୁତ ଦୁଃଖୀ ଅଟନ୍ତି। କାହାର ବି କାୟା କଳ୍ପତରୁ ନାହିଁ। ବାବା କହୁଛନ୍ତି ଏଠାକୁ ସେହିମାନେ ଆସିବେ ଯେଉଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କାମଚିତାରେ ବସି ଶ୍ୟାମଳ ହେଇଯାଇଛନ୍ତି। ସେଥିପାଇଁ କୃଷ୍ଣ ଏବଂ ନାରାୟଣ ସମସ୍ତଙ୍କୁ ଶ୍ୟାମଳ ରୂପରେ ଦେଖେଇଛନ୍ତି। ଏବେ ତ ସମସ୍ତେ ଶ୍ୟାମଳ କାମଚିତାରେ ବସି ଶ୍ୟାମଳ ହେଇଯାଇଛନ୍ତି। ଏବେ ତୁମମାନଙ୍କୁ କାମଚିତାରୁ ଓହ୍ଲାଇ ଜ୍ଞାନଚିତାରେ ବସିବାକୁ ହେବ। ବିଷର ହସ୍ତଗଣ୍ଠିକୁ ପ୍ରତ୍ୟାଖ୍ୟାନ କରି ଜ୍ଞାନ ଅମୃତର ହସ୍ତଗଣ୍ଠି ବାନ୍ଧିବାକୁ ହେବ। ସେମାନଙ୍କୁ ଏଭଳି ବୁଝେଇବାକୁ ହେବ, ଯେପରି କହିବେ ଯେ ତୁମେମାନେ ତ ଶୁଭ କାର୍ଯ୍ୟ କରୁଛ। ଯେତେବେଳେ ପର୍ଯ୍ୟନ୍ତ କୁମାର କୁମାରୀ ଅଛନ୍ତି ସେମାନଙ୍କୁ ବିକାରୀ ବୋଲି କୁହାଯିବ ନାହିଁ। ବାବା କହୁଛନ୍ତି ତୁମେମାନେ କେବେ ବି ବିକାରର ବଶବର୍ତ୍ତୀ ହୁଅ ନାହିଁ। ଆଗକୁ ଗଲେ ଢେର ଆସିବେ, କହିବେ ଯେ ଏହା ବହୁତ ଭଲ ଜ୍ଞାନ, ଏଇ ଜ୍ଞାନ ଚିତା ଉପରେ ବସି ଆମେ ସ୍ୱର୍ଗର ମାଲିକ ହେବୁ। ପ୍ରାୟତଃ ବ୍ରାହ୍ମଣମାନେ ହିଁ ନିର୍ବନ୍ଧ କରେଇଥାନ୍ତି। ରାଜାମାନଙ୍କ ପାଖରେ ମଧ୍ୟ ବ୍ରାହ୍ମଣ ରହିଥାନ୍ତି, ଯାହାକୁ ରାଜଗୁରୁ ବୋଲି କୁହାଯାଏ। ଆଜିକାଲି ତ ସନ୍ନ୍ୟାସୀମାନେ ମଧ୍ୟ ହାତଗଣ୍ଠି ବାନ୍ଧୁଛନ୍ତି। ତୁମେମାନେ ଯେତେବେଳେ ଏହି ଜ୍ଞାନର କଥା ଶୁଣଉଛ ସେତେବେଳେ ଲୋକମାନେ ବହୁତ ଖୁସି ହେଇଯାଉଛନ୍ତି, ତୁରନ୍ତ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ପୁଣି ଘରେ ଝଗଡ଼ା ମଧ୍ୟ ହେଇଥାଏ, କିଛି ତ ସହନ କରିବାକୁ ପଡ଼ିବ ନା। ତୁମେମାନେ ହେଲ ଗୁପ୍ତ ଶିବଶକ୍ତି ସେନା। ତୁମ ପାଖରେ କୌଣସି ହତିଆର ନାହିଁ। ଦେବୀମାନଙ୍କ ପାଖରେ ବହୁତ ହତିଆର ଥିବାର ଦେଖାଯାଇଛି। ଏସବୁ ହେଲା ଜ୍ଞାନର କଥା। ଏଠାରେ ଯୋଗବଳର ହିଁ କଥା ରହିଛି। ତୁମେ ଯୋଗବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେଉଛ। ବାହୁବଳ ଦ୍ୱାରା ହଦର ରାଜତ୍ୱ ମିଳିଥାଏ। ବେହଦର ରାଜତ୍ୱ ତ ବେହଦର ମାଲିକ ହିଁ ଦେବେ। ଏଥିରେ ଲଢ଼େଇର କୌଣସି କଥା ନାହିଁ। ବାବା କହୁଛନ୍ତି ମୁଁ କିପରି ତୁମ ଭିତରେ ଲଢ଼େଇ କରେଇବି? ମୁଁ ତ ତୁମର ଲଢ଼େଇ ଆଦିର ଝଗଡ଼ା ତୁଟେଇବାକୁ ଆସିଛି। ପୁଣି ଏହାର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ସେଥିପାଇଁ ତ ପରମାତ୍ମାଙ୍କୁ ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି ଯେ ମୋର ସମ୍ମାନ ରଖ। ତଥାପି ଯଦି ଜଣଙ୍କଠାରେ ନିଶ୍ଚୟ ନାହିଁ ତେବେ ଅନ୍ୟମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି, କହୁଛନ୍ତି ଆମ ଭିତରେ ମଧ୍ୟ ଈଶ୍ୱର ଅଛନ୍ତି, କିନ୍ତୁ ନିଜ ଉପରେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, ନିଜ ଉପରେ ମଧ୍ୟ ବିଶ୍ୱାସ ରଖିପାରୁନାହାନ୍ତି। ଅନେକ ଗୁରୁ କରୁଛନ୍ତି। ଯଦି ତୁମ ଭିତରେ ଭଗବାନ ଅଛନ୍ତି ତେବେ ଗୁରୁ କାହିଁକି କରୁଛ? ଏଠାକାର କଥା ହିଁ ଅଲଗା। ତ ବାବା କହୁଛନ୍ତି କଳ୍ପ ପୂର୍ବରୁ ମଧ୍ୟ ମୁଁ ଏଇଭଳି ଆସିଥିଲି ଯେପରି ଏବେ ଆସିଛି। ଏବେ ତୁମେମାନେ ଜାଣୁଛ ଯେ ରଚୟିତା ବାବା କିପରି ରଚନା କରୁଛନ୍ତି, ଏହା ମଧ୍ୟ ଡ୍ରାମା ଅଟେ। ଯେ ପର୍ଯ୍ୟନ୍ତ ଏହି ଚକ୍ରକୁ ନ ଜାଣିଛ ସେ ପର୍ଯ୍ୟନ୍ତ କିପରି ଜାଣିବ ଯେ ଆଗକୁ କ'ଣ ହେବ? କହୁଛନ୍ତି ଯେ ଏହା କର୍ମକ୍ଷେତ୍ର ଅଟେ। ଆମେ ନିରାକାରୀ ଦୁନିଆରୁ ଅଭିନୟ କରିବାକୁ ଆସିଛୁ। ତେଣୁ ତୁମେମାନେ ଡ୍ରାମାର ସୃଷ୍ଟିକର୍ତ୍ତା ନିର୍ଦ୍ଦେଶକଙ୍କ ବିଷୟରେ ଜାଣିବା ଦରକାର। ଆମେ ସବୁ ଅଭିନେତା ଜାଣିଗଲୁଣି ଯେ ଏହି ଡ୍ରାମା କିପରି ତିଆରି ହୋଇଛି, ଏହି ସୃଷ୍ଟି କିପରି ବୃଦ୍ଧିକୁ ପାଉଛି। ଯେହେତୁ ଏବେ କଳିଯୁଗର ଅନ୍ତିମ ସମୟ, ତେଣୁ ନିଶ୍ଚିତ ସତ୍ୟଯୁଗର ସ୍ଥାପନା ହେବା ଦରକାର। ଯିଏ ବ୍ରାହ୍ମଣ କୂଳରେ ହେଇଥିବେ ସିଏ ଏହି ଚକ୍ରର ଜ୍ଞାନକୁ ଠିକ୍ ଭାବରେ ବୁଝିଯିବେ। ଇଏ ହେଲେ ପ୍ରଜାପିତା, ତେଣୁ ନିଜର କୂଳକୁ ବଢ଼େଇ ଚାଲିବେ। ବଢ଼ିବ ତ ନିଶ୍ଚିତ। କଳ୍ପ ପୂର୍ବ ଭଳି ସମସ୍ତେ ପୁରୁଷାର୍ଥ କରୁଛନ୍ତି, ଆମେ ସବୁ ସାକ୍ଷୀ ହୋଇ ଦେଖୁଛୁ। ତ ପ୍ରତ୍ୟେକ ନିଜର ଚେହେରାକୁ ଜ୍ଞାନ ରୂପକ ଦର୍ପଣରେ ଦେଖିବା ଉଚିତ ଯେ ସତ୍ୟଯୁଗର ରାଜଧାନୀ ନେବା ପାଇଁ ଆମେ କେତେ ଯୋଗ୍ୟ ହେଉଛୁ। ଏହା କଳ୍ପ କଳ୍ପର ବାଜି ଅଟେ, ଯିଏ ଯେତେ ସେବା କରିପାରିବେ। ତୁମେ ବେହଦର ଆତ୍ମିକ ସମାଜ ସେବକ ଅଟ, ତ ତୁମେ ସୁପ୍ରିମ ଆତ୍ମାଙ୍କର ମତରେ ଚାଲୁଛ। ଏହିପରି ଭଲ ଭଲ ପଏଣ୍ଟସକୁ ଧାରଣ କରିବାକୁ ହେବ। ବାବା ଆସି କାଳର ପଞ୍ଝାରୁ ମୁକ୍ତ କରୁଛନ୍ତି, ସେଠାରେ ମୃତ୍ୟୁର ନାମ ମଧ୍ୟ ରହିବ ନାହିଁ। ଏହା ମୃତ୍ୟୁଲୋକ, ତାହା ଅମରଲୋକ ଅଟେ। ଏଠାରେ ଆଦି ମଧ୍ୟ ଅନ୍ତର ଦୁଃଖର ଅଛି, ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମରେ, ଆମେ ନିରାକାରୀ ଏବଂ ସାକାରୀ ଉଭୟ ପିତାଙ୍କର ବିଚ୍ଛେଦୀ ନୂରେ ରତ୍ନ ଅର୍ଥାତ୍ ଜ୍ୟୋତି ରୂପୀ ରତ୍ନ ଅଟୁ। ଆମେ ଜୀବିତ ଅବସ୍ଥାରେ ହିଁ ଶିବ ବାବାଙ୍କର ଉତ୍ତରାଧିକାରୀ ହେଇଛୁ, ଏହି ନିଶାରେ ରହିବାକୁ ହେବ। ଦ୍ୱିତୀୟରେ, ଯୋଗ ବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେବାର ଅଛି। ଯେହେତୁ ପବିତ୍ରତାର ରାକ୍ଷୀ ବାନ୍ଧିଛୁ, ତେଣୁ ସହନ ମଧ୍ୟ କରିବାକୁ ହେବ। କେବେ ହେଲେ ପତିତ ହେବା ଉଚିତ ନୁହେଁ। ବରଦାନ, ସୁଖର ସାଗର ବାବାଙ୍କ ସ୍ମୃତି ଦ୍ୱାରା ଦୁଃଖର ଦୁନିଆ ଭିତରେ ରହି ମଧ୍ୟ ସୁଖ ସ୍ୱରୂପ ହୁଅ।
ଯଦି ସଦାସର୍ବଦା ସୁଖର ସାଗର ବାବାଙ୍କର ସ୍ମୃତିରେ ରହିବ, ତେବେ ତୁମେ ମଧ୍ୟ ସୁଖ ସ୍ୱରୂପ ହେଇଯିବ। ଦୁନିଆରେ ଚାହେ ଯେତେ ବି ଦୁଃଖ ଅଶାନ୍ତିର ପ୍ରଭାବ ରହିଥାଉ, କିନ୍ତୁ ତୁମେ ସର୍ବଦା ସେଥିରୁ ମୁକ୍ତ ଅଟ। ସୁଖର ସାଗରଙ୍କ ସାଥିରେ ରହୁଛ, ସେଥିପାଇଁ ସଦା ସୁଖୀ ମଧ୍ୟ ଅଟ ଏବଂ ସୁଖର ଝୁଲଣାରେ ଝୁଲିବାରେ ଲାଗିଛ। ମାଷ୍ଟର ସୁଖର ସାଗର ପିଲାମାନଙ୍କୁ ଦୁଃଖର ସଂକଳ୍ପ ମଧ୍ୟ ଆସିପାରିବ ନାହିଁ, କାହିଁକି ନା ଦୁଃଖର ଦୁନିଆରୁ ଦୂରେଇ ଯାଇ ସଙ୍ଗମ ଯୁଗରେ ପହଞ୍ଚି ଯାଇଛ। ଯେହେତୁ ପୁରୁଣା ଦୁନିଆଠାରୁ ତୁମର ସବୁ ପ୍ରକାରର ମୋହର ରାଶି ଅର୍ଥାତ୍ ବନ୍ଧନ ସମାପ୍ତ ହୋଇଯାଇଛି, ତେଣୁ ସର୍ବଦା ସୁଖର ସାଗର ଲହଡ଼ିରେ ଖେଳୁଥାଅ। ସ୍ଲୋଗାନ: ମନ ଏବଂ ବୁଦ୍ଧିକୁ ଗୋଟିଏ ମାତ୍ର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ କରିବା ହିଁ ଏକାନ୍ତବାସୀ ହେବା। ଆଚ୍ଛା, ଓମ୍ ଶାନ୍ତି।